ସାଇନାଥଙ୍କ ଭଜନ ସମାରୋହ ସହ ଉଦଯାପନ ଦିବସ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ପଞ୍ଚାୟତର କୁରୁମଟାଙ୍ଗର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ପୂଜକ ଜ୍ୟୋତିରଞ୍ଜନ ଦାସ ଉପସ୍ଥିତିରେ ବାବା ସାଇନାଥଙ୍କ ପୂଜା ଆଜିକୁ 11 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଚାଲିଛି। ଏହି ଗାଁକୁ ଲାଗି ରହିଥିବା ସମସ୍ତ ଆଦିବାସୀ ଯୋଗଦାନ କରିଛନ୍ତି, ଯାହା ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ନୀତିକାନ୍ତି ସହ ବାବାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଏଥିରେ ମୁଖ୍ୟତଃ ଇଚ୍ଛୁକ ସାଇ ଭକ୍ତ ପ୍ରମୋଦ କୁମାର ମହାପାତ୍ର, ପ୍ରଦ୍ୟୋତ ମହାପାତ୍ର, ଗଣେଶ ମେଡିସିନ ଷ୍ଟୋର, ପ୍ରତାପ ଖଟୁଆ, ବିଶିଷ୍ଟ ଠିକାଦାର, ସେବା ଫାଉଣ୍ଡେସନ, ବଟକୃଷ୍ଣ ମହାପାତ୍ର, ସୁଜାତା ବେଉରା, ସରପଞ୍ଚ କୁଲେଇଲୋ, ସୌମ୍ୟରଞ୍ଜନ ପାତ୍ର, ପାତ୍ର ସୁଙ୍କ ଦ୍ୱାରା ଦୁଃଖୀ ଦରିଦ୍ରମାନଙ୍କୁ କମ୍ବଳ ବଣ୍ଟନ କରାଯିବା ସହ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ବାବା ସାଇନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତା ସହ ନିଜ ଗାଁ, ପଞ୍ଚାୟତ ଓ ରାଜ୍ୟ ଦେଶର ମଙ୍ଗଳ କାମନା ଭିକ୍ଷା କରିଛନ୍ତି। ଏହି ଉପଲକ୍ଷେ ଭଜନ ସମାରୋହ ଅନୁଷ୍ଠିତ ହୋଇଅଛି। ଏଥିରେ ବିଶିଷ୍ଟ ଗାୟକ ଗାୟିକା ଦ୍ୱାରା ଭକ୍ତି ଶ୍ରଦ୍ଧା ଭଜନ ସମାରୋହ ଅନୁଷ୍ଠିତ ହୋଇଅଛି। ଏହାକୁ କୁମାର ନୀଲୁ ପରିଚାଳନା କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିବେ?
ମୋ ନାଁ ଜ୍ୟୋତିରଞ୍ଜନ ଦାସ। ବର୍ତ୍ତମାନ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କର ବାର୍ଷିକ ଉତ୍ସବ ବର୍ତ୍ତମାନ ଆରମ୍ଭ କରାଯିବ। ପ୍ରଥମତଃ ସୂର୍ଯ୍ୟ ପୂଜା, ବର୍ତ୍ତମାନ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା, ବର୍ଦ୍ଧନୀ ପୂଜା, ସମସ୍ତ ଦେବତା ଆବାହନ, ସର୍ବଶେଷରେ ହବନ, ତାପରେ ପ୍ରସାଦ ସେବନ, ପୂର୍ଣ୍ଣାହୁତି କରାଯିବ। ଏଣୁ ସମସ୍ତେ ଭକ୍ତମାନେ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଆମର ପ୍ରଥମତଃ ସୂର୍ଯ୍ୟ ପୂଜା ଆରମ୍ଭ କରାଯିବ।
ଓମ୍ ସାଇରାମ। ପଞ୍ଚାୟତ ଗ୍ରାମ ଯେଉଁ ବଲଦିଆବନ୍ଧ ପଞ୍ଚାୟତ କୁରୁମୁଣ୍ଡା ଗ୍ରାମର ଆଉ ପୂର୍ଣ୍ଣଚନ୍ଦ୍ର ରାଉତ, ସେଇ ବାବାଙ୍କର 2014 ମସିହାରୁ ବାବାଙ୍କର ନବଗୁରୁରାତ ବ୍ରତ ପରିଚାଳନା ଚାଲିଛି। ଆଜିକି ମାନେ 10 ବର୍ଷ ହେଲା ଚାଲିଛି ଆଜ୍ଞା। ଏଠି ବହୁତ ମାନେ ଆମର ଏକରେ ଟୋଟାଲ ଲୋକାଲ ଏରିଆକୁ ନେଇକି ମାନେ ଠାକୁରଙ୍କ ପୂଜା ଚାଲିଛି ଏମିତି। ସେଥିମଧ୍ୟରେ ଆଜି ମାନେ ଏବେ ବାବାଙ୍କର ଗୋଟେ ଆଲୋଚନା ହେଇକି ଗୋଟେ ମନରେ ସ୍ଥିର କଲି ଆଜ୍ଞା ଯେ ପ୍ରଭୁଙ୍କର ଆଶୀର୍ବାଦ ହଉ, ଗୋଟେ ସମସ୍ତଙ୍କ ଟିକେ ଗୋଟେ ଯୋଗଦାନ ଦେଇକି ସେଥି ସହିତ ବି ମାନେ ଲୋକମାନଙ୍କ ପାଇଁ ଯେଉଁମାନେ ବାବାଙ୍କର ସାଇ ଭକ୍ତମାନେ ଅଛନ୍ତି, ସେମାନେ ହିଁ କମ୍ବଳ ବ୍ୟବସ୍ଥା ବି ରଖିଛନ୍ତି ଗରିବ ଲୋକମାନଙ୍କୁ ମାନେ ପ୍ରଦାନ କରିବା ପାଇଁ। ତା ସହିତ ଭଜନ ସମାରୋହ ରହିଛି। ତା ସହିତ ଲୋକଙ୍କର 1000 1200 ଲୋକଙ୍କ ପାଇଁ ଖାଦ୍ୟପାନ ବ୍ୟବସ୍ଥା ରହିଛି। ଆଉ ଏହା ମାନେ ଚାଲିଛି ବାବାଙ୍କର ଇଏ ଆଉ।